ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ଯେଉଁ ପାହାଡ଼ ଉପରେ ଥିବା ବାଲ୍ମୀକିଙ୍କ ଗୁମ୍ଫାରେ। ସେଇ ଗୁମ୍ଫାରେ ଜଣେ ବାବା ରହୁଛନ୍ତି, ବହୁତ ବୟସ ହେଲାଣି ତାଙ୍କର। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ଏହି ଜାଗାରେ ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି, ଆଗକୁ କ'ଣ ଏଇ ଜାଗାରେ ଲୀଳା ଖେଳା ହେବ, ଏହି ଜାଗାରେ ଅଲୌକିକ ଘଟଣା କ'ଣ, ସେ ବିଷୟରେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ବାବା ଗୌତମ ଦାସଙ୍କୁ ମୁଁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ବାବା, ଆମ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତ କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏହି ସ୍ଥାନ ବିଷୟରେ, ଯେଉଁ କୌରିଗାଣି ପୀଠ, ମାଳିକା ଉନ୍ନୀତ ପୀଠ ସ୍ଥାନ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେବେ। ତ ନମସ୍କାର କରୁଛି, ଆପଣ ଦୟାକରି ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ। ବାବା, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ମୁଁ ଶୁଣିଛି କାଳେ ଲୋକଙ୍କ କଥାରୁ, ଏଠି ଆସିଲା ବେଳେ ମୁଁ ଶୁଣି ଲୋକଙ୍କ କଥାରୁ ପଚାରି ବୁଝିଲି ଯେ ଏଠି ଭଜନ କୀର୍ତ୍ତନ ଶୁଣିବାକୁ ମିଳୁଛି। ତ ଏଇଟା କେତେ ଦୂର ସତ୍ୟ, ଆପଣ ହିଁ ଆମକୁ
ଏ ସତ୍ୟ। 5 କିଲୋ ପର୍ଯ୍ୟନ୍ତ ରାସ୍ତାକୁ ଶୁଭିବ, ଯେଉଁ ଚାରିପଟରେ 4 କିଲୋ 5 କିଲୋ ଭିତରେ ଗାଁ ନାହିଁ, ରାତିରେ ଶୁଭେ। ଆଜି ବି ବାଜୁଛି ରାତିରେ।
ଆଜି ରାତି 12ଟା 1 ସମୟରେ ଏଇଟା ଶୁଣିବାକୁ ମିଳୁଛି?
ମିଳୁଛି।
ଆପଣ ବି ଶୁଣିଛନ୍ତି ନା?
ହଁ, ରହୁଛି, ଶୁଣିଛି, ମିଶିବାକୁ ପଡ଼ୁଛି।
ଏଠି ହେଉଛି ଭୀମଙ୍କର ଆଖଡ଼ାଶାଳା ରହିଛି, ତ ଲୋକ କଥା ଶୁଣିବାକୁ ମିଳୁଛି।
ଏ ଜାଗାରେ ନୁହଁ, ସେ ଜାଗାରେ।
ସିଏ ସେଟା କୋଉଠି?
ସେଇଟା ଆମର ସେ ଜାଗା ହେଉଛି ଆମର ଭୀମଙ୍କ ଆଖଡ଼ା ହେଉଛି ଆମର ଏଠି ସୁନା ସୁଢ଼ଙ୍ଗ, ସୁନା ଟାଙ୍ଗର। ଆଉ ସେପଟେ ରହୁଛି ଭୀମ ଆଖଡ଼ା ତେଲିଗଡ଼ ବୋଲି ଯାହା କୁହାଯାଉଛି, ଚଣ୍ଡୀତଳ ତେଲିଗଡ଼, ସେ ଯୁଧିଷ୍ଠିରଙ୍କ ରାଜନଗର ଅଛି। ଏଠି ରାଜନଗର ଆମର ଅଛି ରଜାଙ୍କର, ଯେତେବେଳେ ଯୁଧିଷ୍ଠିର ପ୍ରଭୁ ରଜା ଥିଲେ, ଏ ରଜା ନୁହନ୍ତି।
ତାମାନେ ଦ୍ୱାପର ସମୟ ଯୁଗର କଥା କହୁଛନ୍ତି?
ହଁ, ଦ୍ୱାପର ତେତେୟ, ଏ କଳିଯୁଗର କଥା ଇଏ ନୁହଁ, ସବୁ ଦ୍ୱାପର। ସେଟା ଛାଡ଼ି ଦେଇଥିଲି, କହିନଥିଲି। ଯୁଧିଷ୍ଠିରଙ୍କ ରାଜନଗର ଅଛି ବାରୁଣାବନ୍ତରେ, ବାରୁଣାବନ୍ତରେ ରାଜନଗର ରହିଛି ଯୁଧିଷ୍ଠିର ପ୍ରଭୁଙ୍କର। ଯେତେବେଳେ ତାଙ୍କର ପଶାକାଠି ଖେଳ ପଡ଼ିଆ ରହିଛି, ପଥର ଅଛି, ପଞ୍ଚପାଣ୍ଡବ ରହିଛି, ପ୍ରମାଣ ସେ ଜାଗାରେ କୌରବମାନଙ୍କର ଥିଲା।
ଆଉ ଟିକେ ଆଗରୁ ଆମକୁ ବାବା ଆପଣ କହୁଥିଲେ ଯେ ଏଠି ଦିଟା ରହିଛି ଚୁଲି ଟାଇପର, ଗୋଟେ ଥଣ୍ଡା ହଉଛି, ଗୋଟେ ଶୀତଳ ହଉଛି।
ଆମର ଏଇ ଜାଗା ଏଇ ଜାଗାରେ, ଏଇ ଗୁମ୍ଫା ପାଖରେ, ବାଲ୍ମୀକି ଗୁମ୍ଫା ପାଖରେ।
ଆପଣ ବି ସେଇଟା ଅନୁଭବ କରିଛନ୍ତି, ଜାଗା ଥଣ୍ଡା ହଉଥିଲା, ଜାଗା ଶୀତଳ ହଉଥିଲା?
ହଁ, ଆମେ ଆମେ ତିଆରି କରୁଛୁ, ଚାଲିଛି, ଆଉ ଆମେ ଏଠି ରଖୁଛୁ ଜିନିଷ, ଆଉ ନୀତି ଜିନିଷ କଲାବେଳେ ରଖୁ। ଆଜି ତ ନୁହଁ, ଆଜି ତ। ତାପରେ ଏଇ ଜାଗାରେ ସବୁଦିନ ବର୍ଷା ପକାଉଛି, 24 ଘଣ୍ଟା, ଯେତେବେଳେ ଚାହିଁବ ବର୍ଷା ପକାଉଛି।
ଯେତେବେଳେ ଚାହିଁବେ ଏଠି ବର୍ଷା।
ଟିପି ଟିପି ଦେହ ତିନ୍ତିବ, ନହେଲେ ମୋବାଇଲରେ ନେଇକି ପିଲା ଛାଡ଼ୁଛନ୍ତି। ସବୁବେଳେ ଏଇ ଜାଗାରେ ବର୍ଷା, ଏଇ ଏରିଆଟି ଯଜ୍ଞକୁଣ୍ଡଠୁ ଆଉ ତଳକୁ ନାହିଁ।
ଆପଣ ଏଠି କେତେ ଦିନ ହେଲା ରହିଲେଣି?
ମୋର ଏଠି ହେଇଗଲା 15 ବର୍ଷ, 16 ବର୍ଷ ଚାଲିଲା, କାଲିଠୁ 16 ବର୍ଷ ଚାଲିଲା।
16 ବର୍ଷ ହେଇଗଲା।
କିନ୍ତୁ ଯଜ୍ଞ ପ୍ରଥମ କରିଥିଲି ଅଷ୍ଟପରି ବର୍ଷେ, ଦ୍ୱିତୀୟରେ କଲି 2 ବର୍ଷ ବୁଲ ବାବାକୁ ଆଣିକିରି କଲି ଯଜ୍ଞ। ତୃତୀୟରେ 12 ବର୍ଷ ଆଙ୍କୁ ଧରିକିରି 2 3 ଜଣ ପିଲାଙ୍କୁ ଯଜ୍ଞ 12 ବର୍ଷ ପୁରିଗଲା, ଆଜି ପରଦିନ ପୁରିବ।
ଏଇ ଯୋଉ ଗୁମ୍ଫାଟା, ଠାକୁରଙ୍କ ସ୍ଥାନଟା ଆପଣ ହଉଛି ଆବିଷ୍କାର କରୁଛନ୍ତି ନାଇଁ କି? ଏଠି ଖୋଜିକି ପାଇଛନ୍ତି।
ହଁ, ଟିକେ ହଁ ମୋତେ ଆଣି ଛାଡ଼ିଲେ, ମୁଁ କ'ଣ ଦେଖିଥିଲି, ମୋତେ ଆଣି ଏ ଜାଗାରେ ପ୍ରଭୁ ଛାଡ଼ିଲେ, ମୁଁ ରହିକିରି ସଫାଇ କରି ଏଇ କପଡ଼ା ଦେହରେ ମୁଁ ସଫା କରିଲି, ସଫା କରି ରହିଲି। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିଲି।
ସେ ଅନୁଭୂତି ଟିକେ ଆମକୁ ସେୟାର କରିବେ କି ବାବା?
ଆଚ୍ଛା, ଏଇ ଆଗରେ ଦେଖନ୍ତୁ ବସିଛନ୍ତି ଯୋଉଠି ହାତୀ ମୁଣ୍ଡ କହନ୍ତି, ପଥର ଭଳିଆ ଦେଖା ହାତୀ ମୁଣ୍ଡ ଓଳଉଛି। ଉପରେ ସପ୍ତଫେଣୀ, ଆଉ ଯୋଉଠି ହାତୀ ମୁଣ୍ଡ ଓଳା ହେଇନି, ଏ ଯେଉଁ ବଡ଼ ଅଛି ସେ ଗୋଟେ କୋଣା ଦେଖାଉନି ହାତୀର ଆଖି, ସେପଟକୁ ସେପଟ ଯୋଡ଼ିଆ ହାତୀ ମୁଣ୍ଡ ବାହାରେ, ହାତୀ ଅଛନ୍ତି ବସିଛନ୍ତି, ବାହାରିବେ।
ଆଜ୍ଞା, ଏଇ ଯୋଉଟା କହୁଛନ୍ତି ଏଇଟା ସପ୍ତଫେଣୀ?
ଏଇଟା ସପ୍ତଫେଣୀ, ସେଇଟା ଏଇଟା ଘଣ୍ଟି, ଘଣ୍ଟି ସେଇଟା ସାତଟା ବାବା ଦେଇକିନି ଗଣି ଦେଇନି, ସାତଟା ଫେଣ ଅଛି। ଆଜ୍ଞା, କିଏ ବନେଇ ନାହାନ୍ତି?
ନା।
ବନେଇବା ନାଇଁ, ବନେଇବା କଥା ଏଠି ହତିଆର କେହି ମାରି ନାହାନ୍ତି, ସେମିତି ତାର ଅଛି।
ଏଇଟା ସପ୍ତଫେଣୀ ଗୁମ୍ଫା ନା?
ହଁ।
ଏଇଟା ହାତୀ ଅଛି। ପ୍ରଭୁ ଯୋଉ ଆପଣ ଆଣିଲେ, ସେଇ ଅନୁଭୂତି ଟିକେ ବାବା ଆମକୁ ଟିକେ କହିବେ।
ସିଏ କହିଲେ ବାବା ମୁଁ ଆଉ ବଞ୍ଚିପାରିବି, ଏଇଟା ଛାତି ଫାଟିଯିବ।
ହଁ, ଠିକ ଅଛି। ନା, ସେଟା ଯଦି ପ୍ରୋବ୍ଲେମ ଅଛି ଆପଣ।
କ୍ଲିୟର କଥା। ହଁ, ନା, ସେ ତ ମନା କରିଛନ୍ତି ନା, କେମିତି ଆଇଲେ, କ'ଣ କଲେ, ମୋତେ କେମିତି କେଉଁ ବାଟରେ ଆଣିଲେ, ସିଏ କହିପାରିବି ନା। ବହୁତ ପିଲା ପରିବାର ଆସୁଛନ୍ତି, ଗାଁ ଲୋକ ଆସୁଛନ୍ତି, ଯେତେ ଯୁଆଡ଼େ ଅଛନ୍ତି କହୁଛନ୍ତି, ତାକୁ ମୁଁ କହିପାରିବି ନାହିଁ। ଚାହିଁବ।
ଆଉ ଏଇ କ୍ଷେତ୍ରରେ ମାଳିକାରେ କ'ଣ ମାନେ ଆଗକୁ ଏଇ କ୍ଷେତ୍ରରେ ଲୀଳା କ'ଣ ହବାର ଅଛି?
ବା ତାକୁ ସବୁ କହିହେବନି, ବୁଝିଲେ? ଯେତିକି ନାଇଁ ନାଇଁ, ମାଳିକାରେ ଅଛି ଏ ଜାଗା ବାଲ୍ମୀକି ଗୁମ୍ଫା ପୂଜା ପାଇବ।
ଯେତିକି ସର୍ଟ
ମନ୍ଦିର ମଠ ବାଡ଼ି ବନ୍ଦ ହେଇଯିବ, ବାଲ୍ମୀକି ଗୁମ୍ଫା ପୂଜା ପାଇବ।
ମାଳିକାରେ ଅଛି ନା?
ମାଳିକାରେ ଅଛି। ବଟ ବଟ ଯେଉଁ ଅଛି ଛତିଆ ବଟ କହୁଛନ୍ତି, ଛତିଆ ବଟରେ କିଛି ନାହିଁ, ଛତିଆ ବଟରେ କିଛି ନାହିଁ।
କିଛି ନାହିଁ।
ଅଛି କେଉଁଠି? ଛତିଆ ବୋଲି କିଛି ନାହିଁ ପ୍ରମାଣ।
ଛତିଆ ବଟ ଯୋଉ କହୁଛନ୍ତି ମହାପୁରୁଷ ହାଡ଼ିଦାସଙ୍କ ପୀଠ।
ବଟବରେ ସେ ତ ବଟ ଗଛ ବଟବରରେ ଅଛି ହାଡ଼ି, ଭୂତ ପ୍ରେତ ଯାଆନ୍ତିନି, ସେ ବି ଗୋଟେ ଯିବା ଆସିବା କରନ୍ତି ସେଠିକି। ଅମରାବତୀ ବୋଲି ତା ନାଁ ଅମରାବତୀ, ସେଠି ରହିକିରି ପୀଠ ଗଢ଼ିକିରି ଅମରାବତୀ ପ୍ରମାଣ କରିଛନ୍ତି, ଅମରାବତୀ।
ହଁ, ସେଠି ଗୋଟେ ମହାପୁରୁଷଙ୍କ ପୀଠ ବି ଅଛି, ଏବେ ପୂଜା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି।
ସେଠି ଅଛନ୍ତି ଜଗନ୍ନାଥ। ଜଗନ୍ନାଥ ଆମର କେଉଁ ଜାଗାରେ ଜନ୍ମ, ତାର କାହାଣୀ କିଏ କହୁ?
ଛଅଟି ଜିନିଷ ପଚାରିବେ, ଗୋଟିଏ କଥା କୌଣସି ଲୋକ ଏ ଅଛନ୍ତି ଆମ ସରକାର ଭିତରେ ଯେତିକି ଅଛନ୍ତି ଏ ଯୁଗରେ, ଛଅଟି କଥାର ଗୋଟିଏ କଥା କହିପାରିବେ? ତାହେଲେ ସେ ଦେଖିପାରିବେ। ଛଅଟି ପ୍ରଶ୍ନ କହିବାକୁ ଚାହୁଁଛି। ବହୁତ ଶିକ୍ଷକ କଲେ, ଲେକ୍ଚର, ପ୍ରିନ୍ସିପାଲ, ଥାନାବାଲା ସବୁ ଗଲେଣି, କହିପାରୁନାହାନ୍ତି।
କ'ଣ ବାବା, ସେ ଛଅଟି ପ୍ରଶ୍ନ ଆମେ କହିବେ କି?
ଗୋଟିଏ କହିବି, ଛଅଟି ଯାକ।
ହଁ, ଗୋଟେ କୁହନ୍ତୁ।
ପ୍ରଥମ ଉଠିକିରି ତୁମେ କାହାକୁ ଦେଖୁଛ? ବିଛଣାରେ ଯେଉଁ ପ୍ରକାର ଶୋଇଥାଅ, ଉଠିକିରି କାହାକୁ ଦେଖ? ଯେମିତି ଶୋଇଥାଅ, ତୁମେ ଉଠିଲା ବେଳେ କାହାକୁ ଦେଖ ଆଗେ?
ଉଠିଲା ବେଳେ ଯିଏ ଆଗରେ ପଡ଼େ ଆମେ ସେଇଆକୁ ଦେଖୁ।
ସେଇଟା ଭୁଲ ହେଇଗଲା ସମ୍ପୂର୍ଣ୍ଣ। ଆଚ୍ଛା, ଆଉ ଗୋଟେ କହୁଛି, ତୁମେ ଆଖି କୋଉଦିନ ଧୋଇଛ? ମୁହଁ ଧୋଉଛ, ପାଣି ଅଛି, ମୁହଁ ଧୋଇଲ, ଆଖି ଧୋଉନା?
ନା, ଆଖି ଧୁଆ।
କୋଟି କୋଟି ଲୋକ ଆଖି ନ ଧୋଇକିରି କ'ଣ ନା ମେଡ଼ିକାଲ ଯାଇକିରି ଆଖି ଜାଲ ହେଇଗଲା। ଯେଉଁ ନୋଇକିରି ରାତିରେ ନେନ୍ଦ୍ରା ରହିଲା କି ନାଳ ରହିଲା, ତୁମେ ସକାଳୁ ଖୋଲିଦେଲ, ମୁହଁ ଧୋଇଦେଲ, ଆଖି ଧୋଇଲନି। ତା ଦେହରେ ବାଟରେ ଗଲେ ଗାଡ଼ି ଧୂଳ ଭଲ ମନ୍ଦ ପଡ଼ିକିରି ସେ ଆସ୍ତେ ଆସ୍ତେ କ୍ରମକ୍ରମ ଆଖି ବନ୍ଧନ କରିଦେଲା, ଅଦୃଶ୍ୟ ହେଇଗଲା। କ'ଣ ମେଡ଼ିକାଲ ଆମକୁ ନେଉଛି, କାଟୁଛି। ଦୁଇଟା କଥା ହେଲା। ଆଚ୍ଛା, କଦଳୀ ଗଛ ତୁମକୁ ଛଅଟି ଜିନିଷ ଖାଦ୍ୟ ଦେଉଛି, ତ ଗୋଟିଏ କଦଳୀ ଗଛ କିଏ ପୂଜା କରୁଛନ୍ତି?
ନା, କଦଳୀ ଗଛ ପୂଜା ହଉନି।
କ'ଣ ପାଇଁ କରୁନାହାନ୍ତି? କ'ଣ କାରଣ? ତିନିଟା। ବାବା, ଯେତେ ପୀଠ ଅଛି, ମନ୍ଦିର, ମଠ ବାଡ଼ି, ମଣିଭୋଗ କାହାକୁ କୁହନ୍ତି? ମଣିଭୋଗ ଉଚ୍ଚାରଣ କରିଦେଉଛନ୍ତି ପୂଜକମାନେ, ଗୋଟା ଭୋଗ କରୁନାହାନ୍ତି, କାଟିକିରି ବା ବାଡ଼େଇକିରି ଭୋଇ କାଟିକିରି ଭୋଗ କରିଛନ୍ତି। କାହିଁ ତୁମେ ଗୋଟା ଭୋଗ କଲନି? ଚାରିଟି କଥା ହେଲା। ଆଉ ଦୁଇଟା କଥା ଗଲତି କରିବେ। ଚାରିଟା କଥା ଗୋଟିଏ ପ୍ରମାଣ କରନ୍ତୁ, ହାରିଯିବ, ପାରିବନି। ତ ମୁହଁରେ ମାନିନେଲ, କରିପାରୁନ। ଆଉ ତ ବହୁତ ବିଭିନ୍ନ, ଏଇଟା ଆଜି ନୁହଁ, ଅଲଗା କଥା ଅଛି, ଆଜି କହିବିନି, ଅଲଗା ଦିନେ ଫାଙ୍କା ହେଲା କହିବି। ଯଜ୍ଞ ଚାଲିଛି ନା, ବହୁତ କଥା ଅଛି ଏଇ ବାବଦରେ, ଏଇ ଜଙ୍ଗଲ ବାବଦରେ। ପୁରୀ କେଉଁଠି ଜନ୍ମ ଉଦ୍ଧାର ହେଇଛି ତାକୁ ବି କହିହେବ। ପୁରୀ ବୋଲି ଯେଉଁ ପ୍ରମାଣ ତାକୁ ବି ଦେଇହେବ। ଜଗନ୍ନାଥ କେଉଁଠୁ ଆସିଛନ୍ତି, ବାହାରିଲେ କେଉଁଠୁ, କାହା ଦେହରୁ ସେ ଆବିର୍ଭାବ ହୋଇଛନ୍ତି, କେହି କହିପାରିବେନି।
ସମସ୍ତେ ତ କହୁଛନ୍ତି ଜଗନ୍ନାଥ ଦାରୁ ଆସିଲା।
ଦାରୁ ଆଇଲା କେଉଁଠୁ? ଦାରୁଟା ଜନ୍ମ ହେଇକିରି ଆସିଲା କେଉଁଠିକି? ମୁଁ ପଚାରୁଛି ଏତିକି ସେମାନଙ୍କୁ, ଯେଉଁମାନେ କହୁଛନ୍ତି ସେମାନଙ୍କ ଦାରୁ ଆସିନି। ଆଉ କ'ଣ ବାବା ଆଉ ଆରମ୍ଭ କରିବା?
ବାବା, ଏଠି ଏଇ ଜାଗାରେ ଆଉ କ'ଣ କ'ଣ ସବୁ ଟିକେ ଅଛି, ଆମକୁ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଏ ଜାଗାରେ ଆମର ଉପରେ 3 ଫୁଟ 3 ଫୁଟ ଗୋଟେ କୋଲେଇ କୂଅ ଅଛି, ବିଶ୍ୱାମିତ୍ରଙ୍କ ଗୁମ୍ଫା ରହିଛି, ସୀତାଙ୍କ କୁଟୀର ରହିଅଛି, ଦୋତାଲା ଗୁମ୍ଫା ରହିଛି। ଉପରେ ଗୋଟେ ସବୁ ଗୋଟେ ନାଳି ଅଛି, ଗୋଟେ ଫୁଲ ଫୁଟୁଛି। ଆଉ ଘରକୁ ଦକ୍ଷିଣ ପଟକୁ 7ଟି ପାହାଡ଼ ଏକାଠି ହେଇକି ରହିଛି। କଳିପାହାଡ଼ ସମିଆଗଡ଼ ଏ ପାଖକୁ ଲାଗିଛି, କଳିପାହାଡ଼ ସମିଆଗଡ଼ ବାଘୁଣବନ୍ତ ଭିତରେ କଳିପାହାଡ଼ ସମିଆଗଡ଼। ଭୀମପ୍ରଭୁଙ୍କୁ ଏ କଳିକି ଭୀମ ମାରି ବଇଛନ୍ତି।
ସେ ବି ଅଛି।
ସେ ବି ଅଛି, ଆଉ ଟିକେ ଅଳ୍ପ ଆଗରେ ସେ ଅଛନ୍ତି, ଦେଖି ହେବ, ଯେତେବେଳେ ଯାଇପାରିବ ଦେଖିପାରିବ। ରାସ୍ତା ଅଛି, ତଳେ ବି ଗାଉଁଲି ଲୋକ ସବୁ ମନ୍ଦିର କରିଛନ୍ତି। ଏ ଏରିଆ ଭିତର କଥା, ଆଉ ତ ଅଲଗା ଠାକୁରାଣୀ କଥା ତ କହିବୁନି, କିନ୍ତୁ ଏଇସବୁ ଜିନିଷ ଅଛି ଯିଏକି ଆମର ପଞ୍ଚୁପାଣ୍ଡବଙ୍କର ସମୟର କଥା, ଦ୍ୱାପର ଯୁଗର କଥା, ଦ୍ୱାପର ତ୍ରେତୟା ଯୁଗର କଥା କହିହେବ, ନୂଆ କଳି ଯୁଗର କଥା କିଛି କହିହେବନି। ଏ କଳି ତ ଭଣ୍ଡାମି। ହଁ, ଆଉ ସବୁ ତମେ ସତ କହୁଛ, ତମ ଜିଭ ମିଛ କହିଦେଉଛି। ଆଇଛ, ଯାଇଛ, ଯୁଆଡ଼େ ଆସୁଛ, କ'ଣ ଆଣୁଛ, କ'ଣ ଖାଉଛ, ଜିଭ ମିଛ କହିଦେଉଛି। ଜିଭ କିଏ ବନ୍ଦ କରିପାରିବ?
ନାହିଁ, କେହି ତ
ସିଏ ମିଛ କହୁଛନ୍ତି। ତମେ ଯେତେ କୋଟିପତି କର, ପଇସା ଆଣ, କିନ୍ତୁ ତମ ପାଖରେ ଗୋଟେ ଟଙ୍କା ନାହିଁ, ଖାଲି କାଗଜ ଗୁଡ଼ାକ। ମୁଁ ଚାହୁଁଛି ଗୋଟେ ପାହୁଲା କେଉଁ ପିଲା ଦେଖାଉ, ଗୋଟେ କଣା ପଇସା, ପିତ୍ତଳ ଦୋ ପଇସା ପାଇପାରିବା?
ନା, ବର୍ତ୍ତମାନ ତ ସେ ବିରଳ, ସମସ୍ତଙ୍କର ପାଇବା ବହୁତ କଷ୍ଟ।
କାଇଁ, ଯେତେ ଖୋଜିବ ସେତେ ମିଳିବ। ସୁନା କେତେ ନେବ? ସୁନା ଧର ଯେଉଁ ପ୍ରମାଣ କହୁଛି, କେତେ ସୁନା ନେବ? ଟ୍ରକ୍ ଆଣିବ ନା ଜାହାଜ ଆଣିବ ନା ଶଗଡ଼ରେ ନେବ ନା ହାତରେ ନେବ? ସୁନା ପାଇଁ ତୁମେ ବ୍ୟସ୍ତ ଖୋଜୁଛ, କିନ୍ତୁ ସେ ଜାଗାରେ ସରକାର ନେଉନି ସୁନା ଛାଣିକିରି ନେଇପାରିବ?
ନା, ସରକାର ନେଇପାରିବେ, ପ୍ରଭୁ ରଖିଛନ୍ତି।
କାଇଁ? ଆଉ ପ୍ରଭୁ, ଆଉ ତମେ ଲୋଭ କରୁଛ, ପ୍ରଭୁଙ୍କୁ ଆମେ ନେଇଯାଇକି ଲୁଚେଇକି ନେଇଯାଉଛ, ଯେଉଁଠି ଅଛନ୍ତି ଠାକୁର ଠାକୁରାଣୀ ନେଇ ପଳାଉଛ ଲୋଭରେ। ସୁନା କାହିଁ ନେବନି? ତମ ସେଇ ଜିନିଷଟା ଦରକାର ନା ଘର ପାଇଁ, ନେଇପାରିବ ନା। ବ୍ରାହ୍ମଣମାନଙ୍କ ପାଟି ସବୁ ବନ୍ଦ ହେଇଯାଇଛି, ପୂଜକମାନଙ୍କର ଏସବୁ ପ୍ରଶ୍ନ ନାହିଁ, ଯେତେ ପଣ୍ଡିତ ମାନେ ପାଟି ବନ୍ଦ ହେଇଯାଇଛି। ପୂଜକମାନେ ଯେଉଁ ବହୁଛନ୍ତି, ଡ୍ରେସ୍ ହେଉଛନ୍ତି, ତାଙ୍କର ସେ ଡ୍ରେସ୍ ନୁହଁ, ପୂଜକଙ୍କର ଏସବୁ କପଡ଼ା ନୁହଁ, ତାଙ୍କର ଧଳା।
ଧଳା କପଡ଼ା।
ଆଚ୍ଛା, ଇଏ କ'ଣ ରଙ୍ଗୀନ ହେଇକି ନିଜକୁ ରଙ୍ଗ ଦେଇକିରି ବୁଲୁଛନ୍ତି?
ଆଚ୍ଛା, ତୁମେ ଯାଉଛ ମନ୍ଦିର ମଠ ବାଡ଼ି, ରାସ୍ତାରେ ପରିସ୍ରା କଲ, ତୁମେ କେଉଁଠି ଧୋଇ ହେଉଛ, ପାଣି କେଉଁଠୁ ଆଣିଲ, ସେମିତି ପାଉଛ, ମନ୍ଦିରକୁ ଅପବିତ୍ର କରିଦେଉଛ। କରୁନାହାନ୍ତି ସ୍ତ୍ରୀ ଲୋକମାନେ? ସେମାନେ ବି କରିଦେଉଛନ୍ତି। କିନ୍ତୁ ତାଙ୍କ ନାଁ କାହିଁ ପାଣି କୁଣ୍ଡ କରୁନା? ସେ ଧୋଇକିରି ଗାଧେଇକିରି ଯିବେ। କାହିଁ ଆଉ ଖଣ୍ଡେ କପଡ଼ା ସେ କାହିଁ ନେଉନାହାନ୍ତି ଦେହରେ ନା? କିନ୍ତୁ ଆଗେ ପ୍ରଥମ ଅନଉଛନ୍ତି ମୁଣ୍ଡକୁ, କିନ୍ତୁ ପାଦ ଦର୍ଶନ ଛାଡ଼ି ମୁଣ୍ଡକୁ ଅନେଇଲେ ତୁମେ କିଛି ପାଇବନି। ସେମିତି ବୁଲୁଥିବ, ଘେରା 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 ହେଇ ବୁଲୁଥିବ।
ଆଗେ ପାଦ ଦର୍ଶନ କରିବା ଦରକାର ନୁହେଁ?
ଯେଉଁ ବିଛଣା ଉଠୁଛ, ପାଦଟା ଶୋଇଛ, ଯୁଆଡ଼କୁ ମୋଡ଼ିବ ପାଦରେ ଆଖି ପଡ଼ିବ। ପାଦଟା ପକେଇଲେ ତ ତୁମେ ଯାହାକୁ ଦେଖିବ। ଆଉ କାନ୍ଥଟାକୁ ମାଠିଆଟାକୁ ଦେଖିଲେ କିଛି ନାହିଁ, ପିଲାକୁ ଦେଖିଲେ କିଛି ନାହିଁ। ମୁଁ କହିଲି ଉଠିଲା ବେଳେ ପାଦଟା ପଡ଼ିଲେ ତ ତୁମେ ଚାଲିବ।
ଚାଲିବ।
ଆଗେ ପାଦ ଦର୍ଶନ କଲ, ତାକୁ ପାଣି ଦେବ, ପାଣି ଛିଞ୍ଚିବ, ପାଦ ଉପରେ ପାଣି ଗୋଟେ ଜାଗା ରଖିଥିବ, ଛିଞ୍ଚିକି ତୁମେ ପଦାକୁ ଯିବ।
ସବୁବେଳେ ନୁହେଁ?
ନା, ସବୁବେଳେ ନା।
ତ ଦର୍ଶକ ବନ୍ଧୁ, ବାବାଙ୍କର ଆଜି ଯଜ୍ଞ ଚାଲିଛି। ବାବାଙ୍କ ବହୁତ କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ବାବା ବେଶୀ କିଛି କହିବା ପାଇଁ ଚାହୁଁନାହାନ୍ତି। ପରେ କେବେ ମୁଁ ବାବାଙ୍କ ସହିତ ଆସି ମିଟ୍ କରିବି, କଲା ପରେ ବାବାଙ୍କ ଠାରୁ ବହୁତ କିଛି ଜ୍ଞାନ ଆମେ ଜାଣିବା। ତ ବାବାଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆମ ଦର୍ଶକମାନଙ୍କୁ ବହୁତ କିଛି ବାଲ୍ମୀକି ଗୁମ୍ଫା ବା ବାରୁଣାବନ୍ତ ବା ଏଇ ଯେଉଁ
କଳିପାହାଡ଼, ସମୟାଗଡ଼, ଆମର କପିଳମୁନିଙ୍କ ପୀଠ, ଭୂଷା ପାହାଡ଼,
ଭୂଷା ପାହାଡ଼, ଏଇ ବିଷୟରେ
ସୁନାଧର, ସୁନା ଟାଙ୍ଗର, ଆଉ ସବୁ ଡବଲ ଗୁମ୍ଫା ସବୁ ରହିଛି। କହିଛି ପରେ ଆସିଲେ ଆଉ
ସମ୍ପୂର୍ଣ୍ଣ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ବାବା, ନମସ୍କାର।
ରାମ ରାମ ଜି, ରାମ ରାମ ସବୁ ପିଲା।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my channel. Keep watching.